ଗୋଟିଏ ପରେ ଗୋଟିଏ ସ୍ପାଏ କ୍ୟାମେରା ଜବତ ପରେ ଏବେ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ। ବାସ୍ତବରେ ସୁରକ୍ଷିତ ତ ଆମ ଶ୍ରୀମନ୍ଦିର? କାହିଁକି ବାରମ୍ବାର ଚେଷ୍ଟା କରାଯାଉଛି ଶ୍ରୀମନ୍ଦିର ଭିତରର ଫଟୋକୁ ଉଠାଇବା ପାଇଁ? କାହିଁକି ଦୁଃସାହସ କରୁଛନ୍ତି ସ୍ପାଏ କ୍ୟାମେରା ଲଗାଇ? ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ଭକ୍ତଙ୍କୁ ଯାଞ୍ଚ କରୁଥିବା ସୁରକ୍ଷା ଅଧିକାରୀ ଏତେ ଦୁର୍ବଳ ଚେକିଂ କାହିଁକି କରୁଛନ୍ତି, ଯାହାର ଫାଇଦା ଉଠାଇ ନିର୍ବିଘ୍ନରେ ଶ୍ରୀମନ୍ଦିର ଭିତରକୁ ଯାଉଛି କ୍ୟାମେରାଯୁକ୍ତ ଚଷମା, ଆଉ ଉଠୁଛି ରତ୍ନବେଦୀର ଫଟୋ ଓ ଭିଡିଓ। ବୁଧବାର ଦିନ ଅନୁରୂପ ଭାବେ ଶ୍ରୀମନ୍ଦିରରୁ ଚଷମା କ୍ୟାମେରା ଜବତ କରିଛି ଜେଟିପି, ଯାହାକି ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଆଙ୍ଗୁଠି ଉଠାଇଛି। ସ୍ପାଏ କ୍ୟାମେରା ଧରି ଯାଇଥିବା ଶ୍ରଦ୍ଧାଳୁ ହେଉଛନ୍ତି କୋଲକାତାର। ଚଷମା କ୍ୟାମେରା ପିନ୍ଧି ଭିତର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ବେଳେ ଧରାପଡ଼ିଛନ୍ତି। ନାଁ ହେଉଛି ଅରୂପ ରାୟ। ସେ କ୍ୟାମେରାଯୁକ୍ତ ଚଷମା ପିନ୍ଧି ଭିତର କାଠ ନିକଟରୁ ଦର୍ଶନ କରୁଥିବା ବେଳେ ସନ୍ଦେହରେ ଧରିଥିଲେ ଜେଟିପି ହରିହର ପ୍ରତିହାରୀ। ତାଙ୍କୁ ପ୍ରଥମେ ଗାରଦ, ପରେ ସିଂହଦ୍ୱାର ଥାନାକୁ ନିଆଯାଇଥିଲା, ପଚରାଉଚରା କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ମୋବାଇଲ ଜବତ କରାଯାଇଛି ଏବଂ ଭିଜୁଆଲ ଓ ଫଟୋ ଉଠିଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଇଛି। ବ୍ୟକ୍ତି ଜଣକ କେଉଁ ଉଦ୍ଦେଶ୍ୟ ନେଇ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ତାହାର ଅନୁଧ୍ୟାନ କରାଯାଉଛି। ସମସ୍ତ ଡିଭାଇସ୍ ଜବତ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ତରଫରୁ ଏକ ଏତଲା ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଆଜି ଗୋଟେ ଯେତେବେଳେ ଆମର ଷ୍ଟାଫ ଆଉ ମନ୍ଦିରର ସିକ୍ୟୁରିଟି ଷ୍ଟାଫ, ତାଙ୍କର ଲୋକ ଯେତେବେଳେ ଭକ୍ତମାନଙ୍କୁ ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କର ଚେକିଂ କରାଯାଏ, ସେ ସବୁ ସମୟରେ ଗୋଟେ ସ୍ପେକ୍ଟେକଲ ଯାହାକୁ କହୁଛନ୍ତି, ଯୋଉଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯୋଉ ଯନ୍ତ୍ର ଅଛି ସେଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି, ଯୋଉଟାକି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକୁ ହେଉଛନ୍ତି ଅରୂପ ରୟ, ଯାହାର ବୟସ ହେଉଛି 31 ବୟସ, ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କଣ ବ୍ୟବହାର କରିଛନ୍ତି। ଆମେ ଯାହା ଇନଫର୍ମେସନ ପାଇଥିଲୁ ତାପରେ ହିଁ ତାକୁ ଅଣାହେଇଛି और ଆଣିକି ସିଂହଦ୍ୱାର ଥାନାରେ କେସ୍ ରେଜିଷ୍ଟର କରାଯାଉଛି।
প্লেন যে রাস্তা দিয়ে যাচ্ছি, সেই যে রাস্তা গেট দিয়ে ঢুকছি সেই রাস্তায় চেক किया था, सब किया था।
ये सिंहद्वार से। अच्छा, लेकिन चश्मा पहना था जमाई आपका।
হ্যাঁ, জামা पहना था।
अच्छा, वो रिकॉर्डिंग फेकॉर्डिंग नहीं होता था।
না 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 না, সে তো
अच्छा, तो कहाँ से आपको वो पकड़े पुलिस, कहाँ से अटकाए आपको
মন্দিরে ঢোকার সময় হয়েছে।
दुकान समय?
हम तो जाने, हम तो आगे चला गया, वो पीछे में चला ले लिया, चले गया। हम पूजा देता ही नहीं है, আমি দিতেই পারিনি, পুজো দিতে পারিনি, তারপর চলে এসেছি।
तो मंदिर के अंदर कैमरा अलाउड नहीं, मालूम नहीं था?
আমি তো মালুম নেই, মালুম है তো আমি তো আগেই তো এত ঝামেলা তাহলে আমি একে করতাম। আমি তো একটা অস্বস্তিতে ভুগছি এখন, না ও জানেই না, তো আমিও জানি না।
अच्छा, तो आपने।
ଥର ଥର କରି ଏ ଘଟଣାକୁ ମିଶାଇ ଚାରିଥର ଧରାପଡ଼ିଲାଣି ସ୍ପାଏ କ୍ୟାମେରା। ଅନେକ ଭକ୍ତ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେଣି, କିନ୍ତୁ ଜଣକୁ କାହାକୁ ବ୍ୟାରିକେଡରୁ ଧରିବାରେ ସଫଳ ହୋଇନାହିଁ ପୋଲିସ। ଜୁଲାଇ 29ରେ ଗୁପ୍ତ କ୍ୟାମେରା ଥିବା ଚଷମା ପିନ୍ଧି ବେହରଣ ଦ୍ୱାର ଯାଏଁ ପ୍ରବେଶ କରିଥିଲେ ପୁରୀର ଅଭିଜିତ କର। ଅଗଷ୍ଟ 4ରେ ଗୁଜୁରାଟର ବିପୁଲ ପାଲ ନାମକ ଯୁବକ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ାରେ ବୁଲୁଥିବା ବେଳେ ତାଙ୍କଠୁ ଜବତ ହୋଇଥିଲା ସ୍ପାଏ କ୍ୟାମେରାଯୁକ୍ତ ଚଷମା ଓ ମୋବାଇଲ। ଅଗଷ୍ଟ 5ରେ ପୁଣି ସମାନ ଘଟଣାର ପୁନରାବୃତ୍ତି ହୋଇଥିଲା। ପଶ୍ଚିମବଙ୍ଗର ପ୍ରତୀଶ ପାଲ କ୍ୟାମେରାଯୁକ୍ତ ଚଷମା ପିନ୍ଧି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ବେଳେ ତାଙ୍କୁ ଧରିଥିଲେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ। ଆଉ ଆଜି ପୁଣି ଏହି ଭକ୍ତ ଧରାପଡ଼ିବା ପରେ ପ୍ରଶ୍ନ ଉଠୁଛି, କାହିଁକି ଶ୍ରୀମନ୍ଦିର ଭିତରକୁ ଏଭଳି ଚଷମା ପିନ୍ଧି ପ୍ରବେଶ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବ୍ୟକ୍ତି? କୁହାଯାଉଛି, ଶ୍ରୀମନ୍ଦିରକୁ ମୋବାଇଲ ଓ କ୍ୟାମେରା ପ୍ରବେଶ ଅନୁମତି ନଥିବାରୁ କଟକଣାଯୁକ୍ତ ଶ୍ରୀମନ୍ଦିରର ଫଟୋ ଓ ଭିଡିଓ ନେବାକୁ ଉଦ୍ୟମ କରୁଥାଇପାରନ୍ତି କିଛି ୟୁଟ୍ୟୁବର। ଆଉ ଏଥିପାଇଁ ହିଁ ସେମାନେ ଏଭଳି ହାଇଟେକ୍ ଗ୍ୟାଜେଟ୍ ବ୍ୟବହାର କରୁଛନ୍ତି। ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଚିନ୍ତାରେ ବରିଷ୍ଠ ସେବାୟତ। ଏଭଳି ତ୍ରୁଟିକୁ ରୋକିବାକୁ ହେଲେ କଡ଼ା ଆଇନ ସାଙ୍ଗକୁ କଠୋର ଦଣ୍ଡବିଧାନ ବ୍ୟବସ୍ଥା ଲାଗି ସେମାନେ ଦାବି କରିଛନ୍ତି।
ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତି ଉଗ୍ରପନ୍ଥୀଙ୍କର ଟାର୍ଗେଟ୍ ଅଛି ବୋଲି ବହୁତ ଦିନରୁ ଇଣ୍ଟେଲିଜେନ୍ସର ରିପୋର୍ଟ ଅଛି। କିନ୍ତୁ ବାରମ୍ବାର ଡ୍ରୋନ୍ କ୍ୟାମେରା ଉଡ଼ିବାଠୁ ଆରମ୍ଭ କରି ମନ୍ଦିରରେ କିଏ ଚଢ଼ିଯିବାଠୁ ଆରମ୍ଭ କରି କେବଳ ହିଡେନ୍ କ୍ୟାମେରା ବି ଚାରିଥର ଧରା ହେଲାଣି। ତେଣୁ କରିକିରି ଯେ ରେକର୍ଡ଼ିଂ ଅବସ୍ଥାରେ ବି ତେଣୁ କରିକିରି ମନ୍ଦିର ଶ୍ରୀମନ୍ଦିର ପ୍ରତି ବିପଦ ଅଛି। ଯେଉଁ ଯାଞ୍ଚ ସୁରକ୍ଷା କରାହେଉଛି ତାହା ଖାଲି ନାମକୁ ମାତ୍ର।
ସାଇଣ୍ଟିଫିକ୍ ୱେରେ ଯାଞ୍ଚ କରାଯିବା ଦରକାର। ଶ୍ରୀମନ୍ଦିର ଯେଉଁ ଭୋଗ ପ୍ରସ୍ତୁତ ପାଇଁ ଯେଉଁ ଜିନିଷ ବିଭିନ୍ନ ପ୍ରକାର ସମୟରେ ଯାଉଛି, କେତେବେଳେ ଯେ କ'ଣ ହେବ ଅଘଟଣ ତା ଠିକ୍ ନାହିଁ। ସରକାର ଏଥିପାଇଁ ଏକଦମ ଗୁରୁତ୍ୱ ସହ ଚିନ୍ତା କରୁନାହାନ୍ତି। ଆକୁ ଗୁରୁତ୍ୱ ଚିନ୍ତା ନ କଲେ ଆଗାମୀ ଦିନରେ ଯାହା ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।